ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପରୀକ୍ଷାରେ ଫଳ ଶୂନ କରିଥିବା 82ଟି ସ୍କୁଲକୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ସମ୍ପୃକ୍ତ ସ୍କୁଲ ପରିଦର୍ଶନରେ ଯିବେ ବିଭାଗୀୟ ମନ୍ତ୍ରୀ। ଏହାଛଡ଼ା ସରକାରୀ ସ୍କୁଲରେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆରମ୍ଭ ହେବା ନେଇ ମଧ୍ୟ ପ୍ରସ୍ତାବ ରହୁଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ବୈଠକରେ ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି।
ଏଇ ଯୋଉ କଥାଟା ବି କହିଲେ, ଛୋଟିଆ କଥା କିନ୍ତୁ ବହୁତ ବଡ଼ କଥା ତା ଭିତରେ ଅଛି। 82ଟି ସ୍କୁଲ ଯେଉଁଗୁଡ଼ିକ ବିଲୋ ରେଜଲ୍ଟ ହେଇଛି, ତାର ସ୍ଥିତି ସମ୍ପର୍କରେ କ'ଣ କ'ଣ କଥା ଥିଲେ, ସେ ସମ୍ପର୍କରେ ଟିକେ ତାପରେ ରିପୋର୍ଟ ନେଲି ଏବଂ ସୌଜନ୍ୟମୂଳକ ଭାବରେ ବୁଲିବା ପାଇଁ ଆସିଥିଲି। ଯେହେତୁ ମାନ୍ୟବର ରାଜ୍ୟପାଳଙ୍କ ସହିତ ପ୍ରୋଗ୍ରାମ ମଧ୍ୟ ଅଛି କଲେକ୍ଟର ଗୋଟେ କାର୍ଯ୍ୟକ୍ରମ ଭିତରେ, ସେଥିପାଇଁ ଆସିଥିଲି ଏବଂ କିଛି ଚର୍ଚ୍ଚା ହେଲା। ଶିକ୍ଷା ବ୍ୟବସ୍ଥାକୁ ସମସ୍ତଙ୍କର ସେଇ ଗୋଟିଏ କଥା ଅଛି, ଶିକ୍ଷା ବ୍ୟବସ୍ଥାକୁ ଅଧିକ ଭାବରେ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ କିଛି ସଜେସନ୍ ତାଙ୍କଠାରୁ ମଧ୍ୟ ବର୍ତ୍ତମାନ ମୁଁ ନେଇଛି।
ସାର୍, ଫଳ ଶୂନ ନେଇକି କ'ଣ ପଦକ୍ଷେପ ଗ୍ରହଣ କରିବେ ସେ 82 ସ୍କୁଲ?
ନିଶ୍ଚିତ ଭାବରେ ମୁଁ ତ ଆଗ୍ରହ ପ୍ରକାଶ କରି ପ୍ରଥମେ ସେ ସ୍କୁଲ ଗୁଡ଼ାକୁ ମୁଁ ମଧ୍ୟ କିଛି ସ୍କୁଲକୁ ମୁଁ ଯିବି। ପ୍ରକୃତରେ ତାର ସେ ସ୍କୁଲର ଏକ୍ଜିଷ୍ଟାନ୍ସ କ'ଣ, ସେ ସ୍କୁଲର ସ୍ଥିତି କ'ଣ, ପ୍ରକୃତରେ ସେ ସ୍କୁଲ ଚାଲୁଛି ନା ନାହିଁ, ପିଲା ପାଠ ପଢ଼ୁଛନ୍ତି ନା ନାହିଁ ଏବଂ କାହିଁକି ଏପରି ଭାବରେ ହେଲା, କ'ଣ ସେଠି ସ୍ଥାନୀୟ ଅଧିବାସୀମାନେ କ'ଣ କହୁଛନ୍ତି। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ 82ଟି ସ୍କୁଲର ରେଜଲ୍ଟ ଖରାପ ହେଇଛି, ମୁଁ ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ପରିଦର୍ଶନରେ ଯିବା ପାଇଁ ମୁଁ ମାନସିକ ଭାବେ ପ୍ରସ୍ତୁତ ହେଉଛି ଏବଂ ସେ ଅନୁସାରେ ମୁଁ ସେଠିକି ଗଲା ପରେ ହିଁ ପ୍ରକୃତ ତଥ୍ୟ ଆସିପାରିବ।